ପ୍ରତ୍ୟେକ ବର୍ଷର ଶ୍ରାବଣ ମାସରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳେ। କାଉଡ଼ିଆଙ୍କ ସୁରକ୍ଷିତ ପାଇଁ ପ୍ରଶାସନ ବିଭିନ୍ନ ନୀତି ନିୟମ ଲାଗୁ କରନ୍ତି। ସେହିପରି ମୁଜାଫରନଗରର ଯେଉଁ ମାର୍ଗ ଦେଇ କାଉଡ଼ିଆମାନେ ଯାତ୍ରା କରିବେ, ସେଠାରେ ଥିବା ଦୋକାନୀ ମାଲିକଙ୍କ ନାଁ ଉଲ୍ଲେଖ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ଉତ୍ତରପ୍ରଦେଶର ମୁଜାଫରନଗରର ପୋଲିସ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ଦୋକାନ ଆଗରେ ମାଲିକଙ୍କ ନାଁ ଲେଖିବାକୁ ନେଇ ଦିନକୁ ଦିନ ଅସନ୍ତୋଷ ଘନେଇବାରେ ଲାଗିଛି। ତେବେ ଏହି ଘଟଣାକୁ ନେଇ ପ୍ରିୟଙ୍କା ଗାନ୍ଧୀ ନିଜ ସୋସିଆଲ ସାଇଟ୍ ଏକ୍ସ ଅର୍ଥାତ୍ ଟ୍ୱିଟରରେ କ'ଣ ସମାଲୋଚନା କରିଛନ୍ତି, ନଜର ପକାନ୍ତୁ। ଅନ୍ୟପକ୍ଷରେ ପ୍ରିୟଙ୍କାଙ୍କ ଏକ୍ସ ପୋଷ୍ଟର ଜବାବରେ ମୁଜାଫରନଗରର ପୋଲିସ କହିଛି ଯେ କୌଣସି ପ୍ରକାରର ଧାର୍ମିକ ବିଭେଦ ସୃଷ୍ଟି କରିବା ଉଦ୍ଦେଶ୍ୟ ନୁହେଁ। କେବଳ ମୁଜାଫରନଗର ଦେଇ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କ ଭାବାବେଗକୁ ସମ୍ମାନ ଜଣାଇ ଓ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। Bureau report, mobile news 24x7।